ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାରାଜ ଶ୍ରୀଜୀଉମାନଙ୍କର ଦର୍ଶନ କରି ପ୍ରସ୍ଥାନ କଲା ପରେ ପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କ ଦ୍ୱାରା ଛଅ ପହଁରା ସେବା ଅନୁଷ୍ଠିତ ହେବ। ଗଜପତି ମହାରାଜ ସିଂହଦ୍ୱାରରୁ ବାମଜାନୁରେ ବିରାଜମାନ କରି ସିଂହଦ୍ୱାର ନିକଟରେ ପହଞ୍ଚିବେ। ଗଜପତି ମହାରାଜଙ୍କ ସହିତ ଛଡ଼ା ପହଁରାରେ ସମ୍ପୃକ୍ତ ସେବକମାନଙ୍କ ଗହଣରେ ଗଜପତି ମହାରାଜ ସ୍ନାନ ମଣ୍ଡପକୁ ବିଜେ କରିବେ। ସ୍ନାନ ମଣ୍ଡପ ଉପରେ ରାଜନୀତି ଏବଂ ଛଡ଼ା ପହଁରା ସେବା ଅନୁଷ୍ଠିତ ହେବ। ପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କ ଦ୍ୱାରା ଛଡ଼ା ପହଁରା ସେବା ସରିଲା ପରେ ପ୍ରଭୁଙ୍କର ଗଜାନନ ବେଶ ବା ହାତୀ ବେଶ ଅନୁଷ୍ଠିତ ହେବ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁ ଭକ୍ତମାନଙ୍କୁ ଗଜାନନ ବେଶ ବା ହାତୀ ବେଶରେ ଦର୍ଶନ ପ୍ରଦାନ କରିଥାନ୍ତି। ଆଜି ବର୍ତ୍ତମାନ ଭକ୍ତମାନେ ସ୍ନାନମଣ୍ଡପ ତଳେ ରହି ଶ୍ରୀଜୀଉମାନଙ୍କର ଭଲ ଭାବରେ ଦର୍ଶନ କରୁଛନ୍ତି। ଶ୍ରୀଜୀଉମାନଙ୍କର ବେଶ ସରିଲା ପରେ ସନ୍ଧ୍ୟା ସମୟରେ ସ୍ନାନମଣ୍ଡପ ଉପରେ ଭକ୍ତମାନେ ବାହନମେଳା ଦର୍ଶନ କରିବେ। ବାହନମେଳା ଦର୍ଶନ ପରେ ପରେ ହାତୀ ବେଶ ବା ଗଜାନନ ବେଶ ଲାଗି ହେବା ପାଇଁ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ବାହୁଡ଼ା ବିଜେ ପହଣ୍ଡି ଅନୁଷ୍ଠିତ ହେବ। ମହାପ୍ରଭୁ ଅବସରକୁ ଯିବେ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁ ଅନ୍ୟ ଦ୍ୱାର, ଦକ୍ଷିଣ, ପଶ୍ଚିମ, ଉତ୍ତର ଦ୍ୱାର ଦେଇ ଭକ୍ତମାନେ ମନ୍ଦିର ବାହାରକୁ ପ୍ରସ୍ଥାନ କରିବେ। ଦର୍ଶନ ପାଇଁ ଲାଇନ୍ କରିବା ପୂର୍ବରୁ ମନେ ରଖିବେ, ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ, ଛତା, ସାମାନ, ଲଗେଜ, ବିଡ଼ି, ସିଗାରେଟ, ପାନ, ଗୁଟଖା ଇତ୍ୟାଦି ଯଦି ଆପଣମାନଙ୍କ ନିକଟରେ ଥିବ, ସେଗୁଡ଼ିକ ମନ୍ଦିରକୁ ଯିବ ନାହିଁ। ମନ୍ଦିର ବାହାରେ ଥିବା ଯେକୌଣସି ଯଥାସ୍ଥାନ କିମ୍ବା କୌଣସି ସୁରକ୍ଷିତ ସ୍ଥାନ କିମ୍ବା ମନ୍ଦିର ପ୍ରଶାସନ ତରଫରୁ ଦିଆଯାଇଥିବା ଫ୍ରି ଷ୍ଟାଣ୍ଡରେ ରଖିବେ। ତାପରେ ଲାଇନ୍ କରି ଶୃଙ୍ଖଳାର ସହିତ ସିଂହଦ୍ୱାର ଦେଇ ମନ୍ଦିରରେ ପ୍ରବେଶ କରିବେ। ମନ୍ଦିରର ପ୍ରତ୍ୟେକ ଗେଟ୍ ନିକଟରେ ଚେକିଂ ହେଉଛି। ଚେକିଂ ସମୟରେ ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ, ଛତା ଇତ୍ୟାଦି ଯଦି ଆପଣ ଗୁଡ଼ିକ ରଖିବା ପାଇଁ ଆପଣମାନଙ୍କୁ ପଛକୁ ଯିବା ପାଇଁ ପଡ଼ିବ, ଅନ୍ୟତ୍ର ଲାଇନ୍ କରି ଆସିବା ପାଇଁ ପଡ଼ିବ। ତେଣୁ ଭକ୍ତମାନେ ଦର୍ଶନ ପାଇଁ ଲାଇନ୍ କରିବା ପୂର୍ବରୁ, ବାରିକେଡ ମଧ୍ୟକୁ ଆସିବା ପୂର୍ବରୁ ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ, ଛତା, ସାମାନ, ଲଗେଜ, ବିଡ଼ି, ସିଗାରେଟ, ପାନ, ଗୁଟଖା ଇତ୍ୟାଦି ମନ୍ଦିର ବାହାରେ ଥିବା ଯେକୌଣସି ଯଥାସ୍ଥାନ କିମ୍ବା କୌଣସି ସୁରକ୍ଷିତ ସ୍ଥାନ କିମ୍ବା ମନ୍ଦିର।